ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଭିତରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ପୁରୀରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରୁ ଏହି ଚିତ୍ର ଦେଖିପାରୁଛନ୍ତି। ତେବେ ସିଧାସଳଖ ସେ ମନ୍ଦିର ମଧ୍ୟକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ, ଏହାପରେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିବେ। ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ସେଠାରେ। କରୋନା କଟକଣା ପରେ ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ପୁରୀ ଗସ୍ତ ଏବଂ ପୁରୀରେ ପହଞ୍ଚି ସାରିଛନ୍ତି ନବୀନ ପଟ୍ଟନାୟକ। ତେବେ ଏଠାରୁ ଯାଇ ସେ ଶ୍ରୀଜୀଉଙ୍କ ଦର୍ଶନ କରିବେ, ଯାହା ଆଜି ତାଙ୍କର ପୁରା କାର୍ଯ୍ୟସୂଚୀ ରହିଛି। ଆମ ପ୍ରତିନିଧି ଲଗାତାର ଭାବେ ଯୋଡ଼ି ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ସୀମାଞ୍ଚଳ, ଯେଉଁ ଚିତ୍ର ଆସୁଛି ତାଜା ଚିତ୍ର, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ପହଞ୍ଚିବା ପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟ କ'ଣ ରହିଛି, ପୁରା ସୂଚୀ ଆଜି କ'ଣ ରହୁଛି ଦିନ ତମାମର?
ଦେଖନ୍ତୁ, ଯାହା ତାଙ୍କର କାର୍ଯ୍ୟସୂଚୀ ରହିଛି, ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ପ୍ରଥମ ତ ଦର୍ଶନ କରିବେ ଏବଂ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି ଏବଂ ଆଇଜି ଆଶିଷ ସିଂ ମଧ୍ୟ ଉପସ୍ଥିତ, ବରିଷ୍ଠ ଅଧିକାରୀମାନେ ମଧ୍ୟ ସାଥିରେ ଅଛନ୍ତି। ଯାହା କାର୍ଯ୍ୟସୂଚୀ ରହିଛି, ମହାପ୍ରଭୁଙ୍କର ପ୍ରଥମ ତ ଦର୍ଶନ କରିବେ, ଦର୍ଶନ ପରେ ହୁଏତ ଶ୍ରୀମନ୍ଦିର ଭିତରେ ଯୋଉ ବିଭିନ୍ନ ନିଯୋଗର ସେବାୟତ ମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ଭେଟି ପାରନ୍ତି। କାହିଁକିନା ଆପଣ ଜାଣିଥିବେ, ଯେହେତୁ କୋଭିଡ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ହେଉଛି ପ୍ରଥମ ଗସ୍ତ ରହିଛି ମହାପ୍ରଭୁଙ୍କ ଦର୍ଶନ କରିବା। ଏଥିସହିତ ଗତକାଲି ଯେଉଁଭଳି ଭାବରେ ଯୋଉ କହିପାରିବା ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କର ଯୋଉ ପ୍ରସ୍ତାବିତ ବ୍ରିଫକୁ ନେଇକି ଯୋଉ ତା ଉପରେ ମଧ୍ୟ ନଜର ରହିବ। କାହିଁକି ନା ଆପଣ ଜାଣନ୍ତି, ଯେହେତୁ 200 ପୁରା ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଠାରୁ 300 ମିଟର ତାର ଯୋଉ ରହିଛି, ଯାହା ପ୍ରୋଭିଜନ ରହିଛି, ସେଇ ଅନୁସାରେ ମଧ୍ୟ ଆଲୋଚନା କରିବାର ଗୋଟେ ରହିଛି ଆଲୋଚନା। ସେବାୟତଙ୍କ ସହିତ ଶ୍ରୀମନ୍ଦିର ଭିତରେ ଆଲୋଚନା ଏବଂ ସେବାୟତ ମାନେ ମଧ୍ୟ ତାଙ୍କର କିଛି ଦାବିପତ୍ର ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବେ ସେଇ ସମୟରେ। ଏବଂ ତାପରେ ଆମେ କହିବା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ କିଭଳି ଭାବରେ ଯୋଉ ଭକ୍ତମାନେ ଅପେକ୍ଷା କରିଥିଲେ ବ୍ୟାରିକେଡ ଭିତରେ, ଯାହା ଇଏ ସ୍ପଷ୍ଟ ଭିଜୁଆଲ, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ ହାତ ହଲେଇକି ଗୋଟେ ସାଧାରଣ ଦର୍ଶନାର୍ଥୀ ଯୋଉମାନେ ଅଛନ୍ତି ହାତ ହଲଉଛନ୍ତି ଏବଂ ହାତ ହଲେଇକି ସିଧା ଚାଲି ଚାଲି ଆସୁଛନ୍ତି। ଯୋଉ ଶ୍ରୀମନ୍ଦିର ଯୋଉ କାର୍ଯ୍ୟାଳୟ ରହିଥିଲା, କାର୍ଯ୍ୟାଳୟ ଠାରୁ ଚାଲି ଚାଲିକି ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯୋଉ ଭକ୍ତମାନେ ଅପେକ୍ଷା କରିଥିଲେ ସେମାନେ ହାତ ହଲେଇକି ତାକୁ ସମ୍ବର୍ଦ୍ଧନା ଦଉଛନ୍ତି। ଏବଂ ନିହାତି କେଉଁଠି ନା କେଉଁଠି ଗୋଟେ ପ୍ରକାର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ମଧ୍ୟ ଉତ୍ସାହ ଥିଲା, କାହିଁକିନା ଶ୍ରୀମନ୍ଦିର ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ଯୋଉ ଆଜି ଯୋଉ ଭକ୍ତମାନେ ଆସିଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ, ସେମାନେ ଯେହେତୁ ଦର୍ଶନ ବନ୍ଦ ରହିଛି ସେମାନଙ୍କ ପାଇଁ, ଏବଂ ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନେ ଦର୍ଶନ କରୁଛନ୍ତି। ଅନ୍ୟପଟେ ଯୋଉ ବିକାଶର କାର୍ଯ୍ୟ ଯୋଉ ରହିଛି, ବିକାଶର କାର୍ଯ୍ୟ କେତେ ଦୂର ଆଗେଇଛି ତା ଉପରେ ମଧ୍ୟ ଗୋଟେ ଅନୁଧ୍ୟାନ କରିପାରନ୍ତି, ଯାହା ପାଖରେ ସୂଚନା ରହିଛି। ତେବେ ଯାହା ହଉନା କାହିଁକି କର୍ମୀମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଯୋଉ ପୁରୀର ଯୋଉ ବିଜେଡିର କର୍ମୀମାନେ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କୁ ସ୍ୱାଗତ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସେ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ହୁଅନ୍ତୁ କିମ୍ବା ଅନେକ ବରିଷ୍ଠ ସେବାୟତ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ। ଯେ ସିଧାସଳଖ ଯୋଉ ଚିତ୍ର ରହିଛି, ଇଏ ହଉଛି ସିଂହଦ୍ୱାର ନିକଟର ଚିତ୍ର ରହୁଛି। ସିଂହଦ୍ୱାର ନିକଟରୁ ଆମେ ଯାହା ଚିତ୍ର ଦେଖାଉଛେ ଏବଂ ଏଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଏଠି ଦର୍ଶନର ବ୍ୟବସ୍ଥା ଯୋଉ ରହିଛି ଶ୍ରୀମନ୍ଦିର ଭିତରେ ସେବାୟତ ମାନେ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସେ ସ୍ୱାଗତ ସମୟରେ ଯିବେ, ସେବାୟତ ମାନଙ୍କ ସହିତ ଆଲୋଚନା କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। କାହିଁକିନା ଆପଣ ଜାଣିଥିବେ କୋଭିଡ ପରେ ଇଏ ହଉଛି ପ୍ରଥମ ଗସ୍ତ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଇଏ ହଉଛି ପ୍ରଥମ ଗସ୍ତ ରହିଛି ଆଜି। ପ୍ରଥମ ଗସ୍ତରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସେ ମଧ୍ୟ ଗଣମାଧ୍ୟମକୁ ତାଙ୍କର ମଧ୍ୟ ବ୍ରିଫ କରିବେ ବୋଲି ଯାହା ସୂଚନା ମିଳୁଛି ଆମକୁ। ଯେହେତୁ ଏତେ ବଡ ଘଟଣା ଘଟିଛି, ଯୋଉ କେନ୍ଦ୍ର ସରକାରଙ୍କର ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କର ଯୋଉ ପ୍ରସ୍ତାବିତ ବ୍ରିଫକୁ ନେଇକି ମଧ୍ୟ ଆଲୋଚନା ମଧ୍ୟ କରିପାରନ୍ତି ଏବଂ ସେ ନେଇକି ମଧ୍ୟ ଗଣମାଧ୍ୟମ କିଛି ପ୍ରତିକ୍ରିୟା ରଖିବେ ଏବଂ ତାଙ୍କ ସହିତ ମଧ୍ୟ ତାଙ୍କର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଏଥିସହିତ ପ୍ରମୁଖ ତାଙ୍କର ଶାସନ ଯିଏକି ଡିକେ କାର୍ତ୍ତିକ ପାଣ୍ଡିଆନ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତକୁ ଏବଂ କଡା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସିଂହଦ୍ୱାର ଭିତରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ସିଂହଦ୍ୱାର ଭିତରେ ପ୍ରବେଶ କଲେ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଆମେ ଜାଣିଥିବେ ସେତେବେଳେ ମହାପ୍ରଭୁଙ୍କ ସିଧାସଳଖ ଦର୍ଶନ କରିବା ପାଇଁ ଯାଆନ୍ତିନି, କିନ୍ତୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବେଶ କରିଛନ୍ତି। ସିଂହଦ୍ୱାର ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେଠି ପତିତ ପାବନଙ୍କ ଦର୍ଶନ କରୁଛନ୍ତି। ପତିତ ପାବନ ଦର୍ଶନ କରିବା ପରେ ହିଁ ଯାହା ସୂଚନା ମିଳୁଛି ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ସିଧାସଳଖ ମହାପ୍ରଭୁଙ୍କର ଯୋଉ ଦର୍ଶନ ଆଜି ସାନ୍ନିଧ୍ୟ ଲାଭ କରିବେ ବୋଲି ଯାହା ସୂଚନା ମିଳୁଛି। ତେବେ ଦେଖାଯାଉ, ଯେହେତୁ ବର୍ତ୍ତମାନ ସିଂହଦ୍ୱାର ନିକଟରେ ଅଛନ୍ତି, ପତିତପାବନଙ୍କ ଦର୍ଶନ କରୁଛନ୍ତି। ପତିତପାବନଙ୍କ ଦର୍ଶନ ପରେ ଯୋଉ 22 ପାହାଚ ଦେଇକି ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ସମସ୍ତ ସେବାୟତ ମଧ୍ୟ ନିକଟରେ ଉପସ୍ଥିତ ଅଛନ୍ତି, ସେବାୟତ ମାନେ ଉପସ୍ଥିତ ଅଛନ୍ତି ନିକଟରେ। ନିହାତି ପକ୍ଷେ ଦେଖନ୍ତୁ, ପୁରା କଡା ସୁରକ୍ଷା ବଳ ଭିତରେ
ସେବାୟତମାନେ ପାଛୋଟି ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ସାରା ଓଡ଼ିଶା ଦେଖିପାରୁଛି। କିନ୍ତୁ ଯେଉଁଭଳି ଭାବେ ସୀମାଞ୍ଚଳ ଶ୍ରୀଜୀଉଙ୍କ ଦର୍ଶନ ପରେ ତାପରେ ସିଧାସଳଖ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀ ବ୍ରିଫ୍ କରିବେ ନା କୌଣସି ବୈଠକ କି ଆଲୋଚନା କି କୌଣସି ସଂକ୍ରାନ୍ତରେ କିଛି ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ, ସେ ସୂଚନା କିଛି ଆପଣଙ୍କ ପାଖରେ ରହୁଛି କି?
ଦେଖନ୍ତୁ, ଯାହା ସୂଚନା ରହିଛି, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କରି ଫେରିବା ପରେ ହିଁ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିବେ। ପ୍ରତିକ୍ରିୟା ପରେ ହିଁ ଗୋଟେ ସ୍ପଷ୍ଟ ଏବଂ ଶ୍ରୀମନ୍ଦିର ଭିତରେ ଯାହା ଯୋଉ ସେବାୟତ, ବିଭିନ୍ନ ନିଯୋଗର ସେବାୟତ ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଦାବିପତ୍ର ଦେବେ, ଯାହା ରହିଛି। ସେ ସେବାୟତ ମାନେ ତାଙ୍କର ଯୋଉ କହିପାରିବା ଯୋଉ ପ୍ରସ୍ତାବିତ ବାଇଲକୁ ନେଇକି ଯେଉଁଭଳି ଭାବରେ ସେମାନେ ଗତକାଲି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଏ ନେଇକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବା ପାଇଁ କହୁଥିଲେ। ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ନିକଟରେ ଅଛନ୍ତି, ସେଥିପାଇଁ ତାଙ୍କର ଗ୍ରିଭାନ୍ସକୁ ନିହାତି ପକ୍ଷେ ତ ସେମାନେ ଜଣେଇବେ ଏବଂ ଲିଖିତ ଭାବେ ଜଣେଇବେ। ତାପରେ ଯାହା କିଛି ଆଲୋଚନା କରିବେ ଏବଂ ତାଙ୍କର ଗଣମାଧ୍ୟମକୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିବେ। ଏବଂ ଏଥିସହିତ ଯୋଉ ବିକାଶ କାର୍ଯ୍ୟ, ଯୋଉ 75 ମିଟର ବିକାଶର କାର୍ଯ୍ୟ ଯୋଉ କରାଯାଉଛି କହିପାରିବା, ତାକୁ ମଧ୍ୟ ଅନୁଧ୍ୟାନ କରିପାରନ୍ତି। କାହିଁକି ନା ଦେଖନ୍ତୁ, ଯେତେବେଳେ ତାଙ୍କ ଗାଡିଟି ଆସି ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟ ରହିଥିଲା, ସେଇଠୁ ସେ ଚାଲି ଚାଲି ଆସିଥିଲେ ଏବଂ ସେଗୁଡ଼ିକୁ ମଧ୍ୟ ଦେଖୁଥିଲେ, ଯୋଉ ଭଙ୍ଗା ଯାଇଥିଲା ସେଇ ଦୃଶ୍ୟକୁ ମଧ୍ୟ ଦେଖିଥିଲେ ଯେ କେତେ ଦୂର ତାର ଡେଭଲପ ମାନେ ବିକାଶ କାର୍ଯ୍ୟ କରାଯାଇଛି। ତାପରେ ମଧ୍ୟ ତାଙ୍କ ନଜର ରହିଥିଲା। ତେବେ ଯାହା ହଉନା କାହିଁକି, ଯେହେତୁ ଆପଣ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛେ, 22 ପାହାଚ ଦେଇକି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ନିହାତି ସମସ୍ତେ ଗୋଟେ ଖୁସି, ଯେହେତୁ ଓଡିଶାର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ନିହାତି କେଉଁଠି ନା କେଉଁଠି ତାଙ୍କ ସହିତ ସେବାୟତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ମଧ୍ୟ କଡା ସୁରକ୍ଷା ବଳ ଭିତରେ ରଖାଯାଇଛି। ଏବଂ ଏଥିସହିତ ପୂର୍ବରୁ ମଧ୍ୟ କିଛି ଆମେ ଜାଣିଛେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କଂଗ୍ରେସର କିଛି କର୍ମୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିଲେ, ଏଥିସହିତ ସେମାନେ କଳାପତାକା ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତେବେ ଯାହା ହଉନା କାହିଁକି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ 22 ପାହାଚ ଦେଇକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେ ଶ୍ରୀମନ୍ଦିର ଭିତରେ ଯେହେତୁ ସେବାୟତ ମାନେ ଅପେକ୍ଷା କରିଛନ୍ତି, ସବୁଠାରୁ ବଡ କଥା ଦେଖନ୍ତୁ, ଯୋଉ ପୁରୀର ବିକାଶ କଥା, ଯୋଉ ଐତିହ୍ୟ ସହର କରିବାର ଯୋଉ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଛି, ତାକୁ କେତେ ଦୂର
ସୀମାଞ୍ଚଳ, ଆଉ କିଛି ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ।